ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆପଣ ସମସ୍ତଙ୍କର ମୁଣ୍ଡ ପୁରା ଟିଣ ହେଇଥିବ, ଭାବୁଥିବେ ଭାଇ ତୁମେ କୁଆଡ଼େ ଯାଉଛ, 2 ଦିନ 3 ଦିନ ଲେଖା ଭିଡ଼ିଓ ଛାଡ଼ୁନ, ତାପରେ ଗୋଟେ ଡେଇଁକି ଗୋଟେ ଭାଇ ଆସୁଛ। ଆକ୍ଚୁଆଲି ମୋର ପଇସା ପ୍ରବଳ ହେଇଯାଇଛି, ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ବସିକି ଖାଉଛୁ। ଆଉ ହଁ, ଆଜି ଭିଡ଼ିଓ ବନାଇବା କାରଣ ହେଉଛି ମୋ ଗେଲି ସେ କହିଲା, ଏ ଭିଡ଼ିଓ ବନାଅ, ଗୋଟେ ବସିକି ଖାଉଛ ସବୁବେଳେ, ଗୋଟେ ରଙ୍ଗ ଦେଖାଉଛ। ସେଇଥିପାଇଁ ସକାଳୁ ସକାଳୁ ଉଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜି ଗୋଟେ କ'ଣ ଅଛି ଗେଲି?
ଛାଡଖାଇ।
ଆଜି ଛାଡଖାଇ ଅଛି ହେଲା, ଛାଡଖାଇ ଅଛି। ସେଥିପାଇଁ ଆଜି ଆମର ମାଛ ପଖରିରେ ଧରା ହୁଏ ନା ବାବା, ଜାଲ ଫାଲ ନେଇକି ପୋଡ଼ି ଗଲେନି, ବୁଝିପାରିଲେ କି ନାହିଁ? ତ ମାଛ ଧରିକି ଆଜି ଛାଡଖାଇର ସବୁ କ'ଣ ହେଉଛି ସେ ସବୁ ଆପଣ ଭିଡ଼ିଓରେ ଦେଖିବେ, କାହିଁକିନା ବହୁତ ଜଣ କମେଣ୍ଟ କରି କହୁଥିଲେ, ଭାଇ କ'ଣ ଦିନ ଗୋଟେ ପୋଖରୀରେ ମାଛ ଧରି ଭିଡ଼ିଓ ବନାଅ। ଫାଇନାଲି ସେଇଟା ଆଜି ଧରା ହେବ। ଦେଖିବା ଚାଲ, ଖତରନାକ ମାଛ ଆମ ପୋଖରୀରେ ଦେଖିବା, ଆପଣ ଦିମାଗ ପୁରା ଖରାପ ହେଇ ଚାଲିଥିବ। ବାକି ଦେଖିଦିଅନ୍ତୁ, ସକାଳୁ ସକାଳୁ ମୁଁ କିଛି ଏମିତି ଦେଖାଉଛୁ, ଦେଖ ଏମିତି ଦେଖାଉଛୁ, ପଡ଼ାକି କାମୁଡ଼ି ଦେବି ହେଲା। ଆଉ ଏଇଠି ଆମ ଗେଲକୁ ଦେଖିଦିଅ, ନନ୍ଦଲାଲା। ହଁ ନା, ସେ ଶୋଇଥାଉ। ନନ୍ଦଲାଲା ନାଲିଆ ଜନ୍ଦା ଟାଇପ୍ର ହେଇକି ଶୋଇଛି ହେଲା। ମହାନ ଅଳସୁଆ ହବ, ସିରିୟସଲି VIP କାଟାଗୋରୀର।
ରାତିରେ ଶୋଇନି ସେଥିପାଇଁ।
ରାତି ସାରା ଖୁଦୁର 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 ଏମିତି ହେଉଛି, ତା ଚକ୍କରରେ ଆମେ ବି ଶୋଇପାରୁନୁ ଠିକ୍ ଠାକ୍। ଓକେ, ଯାହା ହଉ, ଏଇ ହେଲା କଥା। ବାକି ଭିଡ଼ିଓଟା ଚାଲ ଷ୍ଟାର୍ଟ କରିଦେବା। ବାବା ଆଉ ଦାଦା, ଦାଦା ବୋଲି ମୁଁ କେମିତି କ'ଣ କହିବି, ପିସି, ବଡ଼ ପିସିଙ୍କ ସାନ ପୁଅ ହେଲା, ସିଏ ଆସିଛନ୍ତି ତ ମିଶିକି ସେଠି ମାଛ ଫାଛ ଧରିବେ ବୋଲି ବସିଛନ୍ତି।
ସେଇଠି କହିଦେବ।
ତ ଚାଲ ମୁଁ ସେଇଠି ସମସ୍ତଙ୍କୁ ଦେଖାଉଛି, ଇଣ୍ଟ୍ରୋଡକ୍ସନ୍ କରାଉଛି, ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଓକେ, ତ ଗଲି ସବୁଠୁ ପ୍ରଥମେ କହିଦିଅ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଖତରନାକ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଗୋଟେ ପାଇଛୁ ସିରିୟସଲି। ଓକେ, ତ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ହଁ, ଧନ୍ୟ ତୁମର ଡାକ ଷ୍ଟାଇଲ୍। ହାଇ କରିଦିଅ, ହାଇ।
ହାଏ।
ଆଜି ଛାଡଖାଇ ଅଛି ନା?
ହଁ।
ଛାଡଖାଇ ତ? ହଁ, ଆଜି ଛାଡଖାଇରେ ପୁରା ଖତରନାକ କିଛି ପ୍ଲାନ୍ ଅଛି ବୋଧେ।
ହଁ, ଆଜି ଖାଇନି 8 ଦିନ, ମାଛ ଧରା ହଉଛି ବଢିଆ।
ମା ପଞ୍ଚୁକ କରୁଥିଲେ, ମାଛ ଖାଇନାହାନ୍ତି 7 ଦିନ ହେଲା। ଆଜି ମାଙ୍କର ଆଇଁଷିଆ ନାଡ଼ି ପୁରା ଟାଣି ଗଲାଣି, ଆଜି ଉଡ଼େଇ ଦେଇ ଚାଲିଛି, ମୁଁ ଗ୍ୟାରେଣ୍ଟି ଦେଲି।
ଭଣଜା ଅଛନ୍ତି ନା?
ହଁ, ମାଙ୍କ ଭଜଣା ଅଛନ୍ତି ହେଲା, ସେ ହେଉଛନ୍ତି ମାଙ୍କ ଭଜଣା ହେବେ, କାହିଁକିନା ପିସି ପୁଅ ମାଙ୍କ ଭଜଣା। ଆଉ ଓକେ, ଠିକ୍ ଅଛି, ହଉ ଟିକେ ହାଇ କରି ହଁ କୁହ, ଭିଡ଼ିଓକୁ ଲାଇକ୍ କରିଦିଅ।
ହାଏ। ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଓକେ, ଏଇଠି ଦେଖ ଆମର ପାଣି ଫାଣି ଆସିଯାଇଛି ଏଟା ପାଇପ୍ରେ, ସେଥିପାଇଁ ଦେଖ ବୋଟଲ ଗୋଟେ ଗାମଲା ଆସି ଭର୍ତ୍ତି ହେବ ହେଲା।
ହଁ।
ତ ଏଗୁଡ଼ା ଭର୍ତ୍ତି ଭର୍ତ୍ତି ସିନ୍ କରିବ ତ।
ହଁ।
ଓକେ, ହଉ ମୁଁ ଚାଲିଲି। ହଁ, ଓକେ ଚାଲ।
ହଁ।
ଆମର ସେଇ ପୋଖରୀ ଆଡ଼େ ଦେଖ, ଏଇଠି ବାଛୁରୀଟା କକାଙ୍କର ଏଠିକି ଆଇଛି। ଓକେ, ଏଇଠି ମାଛ ଧରା ହବ। ରେଡ଼ି ନା ବାବା, ନା ରେଡ଼ି କଲନି?
ଟିକେ ଖାଇକି ସବୁ ପଳେଇଲାଣି, ଫେର ଆବାର ପକେଇଛି।
ମାଛ ପଳେଇଛି ଖାଇଦେଇକି?
ଖାଇଦେଇକି ପଳେଇଛି, ଫେର ଆବାର ତାକୁ।
ହଉ ହଉ, থাকবে।
ଓ, ଖାଇବା ପାଇଁ ଦେଇଥିଲା ତ?
তুমি হোটেলে এসে থাকো না, তোমাকে কে বারণ করছে?
ହଁ, ଦାଦାଙ୍କ ଘର ୱେଷ୍ଟବେଙ୍ଗଲ ଯେହେତୁ, ସେଥିପାଇଁ ସେ ବଙ୍ଗଳାରେ କଥା ହେଉଛନ୍ତି। ଠିକ୍ ଅଛି, ଚାଲ ଫୋନ୍ କଥା ହେଇସାରନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି ଆପଣଙ୍କୁ। ପକା ମାରୁଛି ବାସ୍। ସେଠି ଆଗରୁ ମୁଢ଼ି ଦିଆହେଇଛି ମାଛ ଖାଇବା ପାଇଁ, ମାଛ ଆସିଲା ତାପରେ ଯାଇକି ତାପରେ ପକା ହେଲା। ଦାଦା ଏଇଠି ଫୋନ୍ କଥା ହେଇଛନ୍ତି, ଦାଦା ଟିକେ ହାଇ କରିଦିଅ। ଇଏ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଏଥିରେ ଭିଡ଼ିଓ ବନେଇକି ପକାଏ।
হুম
ଆଉ ତୁମ ଘରକୁ ଯାଇଥିଲି, ଭିଡ଼ିଓ ବନେଇଥିଲି ସେତେବେଳେ।
হুম।
ହଁ, ମୁଁ ତ ଯାଇଥିଲି ଗୋଟେ ଥର, ଆପଣ ଦେଖିଥିବେ, ବହୁତ ଦିନ ଆଗରୁ, 3 ବର୍ଷ ଖଣ୍ଡ ଆଗରୁ ଯାଇଥିଲି ୱେଷ୍ଟବେଙ୍ଗଲ ଦୀଘା ପାଖରେ, ଯେଉଁ ଦୀଘାରେ ଭିଡ଼ିଓ ବନଉଥିଲି, ତ ଦାଦାଙ୍କ ଘରକୁ ଯାଇଥିଲି ହେଲା। ଆପଣ ସେତେବେଳେ ତାଙ୍କ ଭିଡ଼ିଓ ଦେଖିନଥିବେ ହେଲା, ତାଙ୍କ ବଡ଼ ଭାଇକୁ ଦେଖିଥିବେ।
ଗୋଟେ ଗୋଟେ ଖେଞ୍ଚ ମାରୁଛି ହାଲକା ହାଲକା।
ଅଛି ଅଛି,
ସବୁ ମାଛ ଖାଇକି ପଳେଇଲା ମୋତେ ଲାଗୁଛି।
ଶଳା ମାଛ ଖାଇକି ପଳେଇଲା। ହେଇ ଅଛି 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 ଅଛି, ଗୋଟେ ବଡ଼ କିଛି ଅଛି ଲାଗୁଛି।
ଏବେ ସେ ବଡ଼ ଶଳା କୋଟିଆ ଗୁଡ଼ା କାଆଡ଼େ ଗଲା ସବୁ?
ଦେଖିଆ, ଏଇଠି ଅଛି ଗୋଟେ କିଛି।
ବଡ଼ ତ ବଡ଼।
ହଁ, ଏଇଟା ଗୋଟେ ସାଇଜ୍ ବାଲା ହେଇଛି।
ଶଳା ପଳେଇଲା ଢେର ମାଛ।
ଆଉ
ଏଇଟା କି ସବୁ ବୋଲା କିନ୍ତୁ?
Gas cup.
Grass carp, ଏଇଟା ରୋହିଟା,
ନା ନା, ଗ୍ଲାସ୍ କାପ୍ ଏଇଟା ନୁହଁ।
না, রুই না, মৃগেলটা মৃগেলটা।
ରୋହି ନୁହେଁ, ଆଉ ଗୋଟେ ହେଇଛି। ଆଉ ହେଇଛି ମୋ ଚାଖଣ୍ଡେ ଦି ଚାଖଣ୍ଡେ, ଏଇଟା ବଡ଼ଟେ ହେଇଛି ପୁରା ଖତରନାକ।
ହଁ, ଦେଇଦେ, ପାଇଁ ଦେଇଦେ।
କିଏ ଗୋଟେ ଛାଡ଼ିବି?
ଏଇଟା ଏଇ ଛୋଟା
ଏଇ ଟେଙ୍ଗରା ବି ଅଛି ଏଇଟା, ଏଇଟା ଛାଡ଼ିଦେବି ତ?
ଟେଙ୍ଗରା। ହୁଁ, ସେ ଛୋଟ କିଛି ଛାଡ଼ିଲେ କିଛି ହବନି।
ଓକେ ଯା।
ଟିକେ ଟିକେ ବୁଡ଼ିବନି, ଏଗୁଡ଼ାକୁ ତୁମେ
ହଁ,
ଏ ଲୁହା ମାଛ ଏଗୁଡ଼ା।
ଲୁହା ମାଛ ଏଗୁଡ଼ା ଗଡ଼ିଆରେ ଏତେ ମାଛ ରହିଲେ ବଢ଼ିଆ।
ଏଇଗୁଡ଼ା ଛୋଟିଆ ପୁରା ଅତିରିକ୍ତ। ଏଇଟା ଚାଇନା ବୋର୍ଡ଼ ରଖିବ ନା ଛାଡ଼ିବ?
ହଁ, ରଖା ହବ।
ରଖାହବ ତ?
ହୁଁ
ଓକେ, ସେ ବଡ଼ଟା ରଖିବ ତ?
ହୁଁ, ରଖିଦେବା ସେଇଟା।
ଓକେ ଓକେ, ଦେଖୁଛ ନା କେଉଁ ସାଇଜ୍ର ହେଇଛି ଇଏ?
ମାଛ ଭିତରେ ଲାଳୁଆ ଲାଗୁଲା ଯେ ବହୁତ
ଲାଳୁଆ ସେ ଲାଗୁଥିଲା ମାଛ ଗୁଡ଼ା ଆମର ଖାଉନଥିଲେ କି? ଦେଖ
ଲାଳୁଆ ଲାଗିବନି।
କିଏ ଆଣେ ଫେରେ?
ଦେଖେ,
କିଏ ଆଣେ ଆସିକି ତ ମାଇଁ ଦେଖୁ ସେଇଟା ଚିହ୍ନି ପାରେ ସେଇଟା କଚାଟା ଦେଖୁନା।
ଏଇଟା ଦେଖୁଛନ୍ତି ନା, ଏଇ ସାଇଜ୍ଟା। ମୁଁ ଏଇ ମାଛଟା ଦେଖିନଥିଲି, ଆଜି ଧରା ହେଇନଥିଲା।
କେଟା କେରକମ ଲାଗିବ?
ଆରେ ଉଠେଇ ହଉନି ଗୋଟେ ହାତର।
ଏଇଟା ଗୋଟେ ଅଲଗା ଜାତିର ଗୋଟେ ଇଏ।
ହଁ, ଇଏ ଗୋଟେ ବିରାଟ ହେଇଛି।
ଈଶ୍ୱରେ, ସେ ଘୁଷୁରି କି?
ଏଇଟା ତାଲବେଶଟା ମା, ଦେଖିଲ?
ନା ନା, ଘୁଷୁରି ନୁହେଁ ସେଇ ଦେଖ ଦେଖି ମାଛଟା ଠିକ ହବ, ଲାଉଳା ଚଉଳା ହବ କି ନାହିଁ।
ଏଇଟା ଲବ କି? ଲବ ନା କି କହୁଛ?
ସେ କଥା ମୁଁ କହିପାରିବିନି, ସବୁ ତ ଏଇ ରକମ କାଟିବା ବେଳକୁ ବି ହଉଛି ଏ।
ଆମ ପୋଖରୀରେ ଏତେ ମାତ୍ରାରେ ମାଛ ଛଡ଼ା ହେଇଛି ଯେ ମାଛ ଖାଇବା ପାଇଁ ଠିକ୍ଠାକ୍ ପାଉନି, ବଢ଼ୁଛି ଯାହା ବି ବଢ଼ୁଛି, ତାକୁ ଖାଇଲା ବେଳେ ମାଛର ମଜା ଆସୁନି, ନାଳୁଆ ଟାଇପ୍ର। ଆପଣ କମେଣ୍ଟ କରି କହୁଥିଲେ ନା, ଭାଇ ତମ ପୋଖରୀରେ ଏତେ ମାଛ ଥାଉ ତ କିଣିକି ଆଣିକି ଖାଉଛ, ଆମ ପୋଖରୀ ମାଛ ଏତେ ଭଲ ଲାଗୁନି, ଅତିରିକ୍ତ ମାଛ ଛଡ଼ା ହେଇଛି ନା, ଖାଇବା ପାଇଁ ପାଉନି, କିନ୍ତୁ ଗୋଟେ ନାଳୁଆ ନାଳୁଆ ଟାଇପ୍ର ଲାଗୁଛି, ସେଇଥିପାଇଁ ପୋଖରୀ ମାଛ ମୁଁ ଖାଉନଥିଲି ହେଲା।
ଖିଆ ହବ।
ଦେଖ।
ଆଜି ବେଳେ ଟ୍ରାଏ କରାହବ ଲାଳୁଆ ଲାଗେ କି ନାହିଁ।
ହଁ, ଆମର ଗୋଟେ ଭେକ୍ଟି ଧରା ହେଇଥିଲା, କେତେ ବଡ଼ ନା, 3-4 କିଲୋ ହବନି ବା ଭେକ୍ଟିଟା?
4 କିଲୋ, 8 କିଲୋ 700।
8 କିଲୋ 700 ଭେକ୍ଟି, ଏ ବେକାର ପୁରା।
ବିଳାସପୁରୀ ତ ଏଇଟା, ବିଳାସପୁରୀରୁ ଏଇଟା ତ।
ହଁ, ଠିକ କଥା କହୁଛ, ବିଳାସପୁରୀ।
ବିଳାସପୁରୀ।
ବିଳାସପୁରୀ ସେଟା।
ଓହୋ,
ଓହୋ,
ମୁଁ ଭୁଲ ହେଇଛି, ବିଳାସପୁରୀ ସେଟା।
କେତେ ନା ମାଛ।
ବରଂ ଯେ କରାଣ୍ଡି ମାଛ ଭଲ ଟେଷ୍ଟ ହବ।
ହଁ, କରାଣ୍ଡି ଆଉ ସେ ଟେଙ୍ଗରା।
ସେ କୋଟିଆଟା ଲିଅନି, ଛାଡ଼ିଦିଅ।
ନା ଛାଡ଼।
ହଁ, ଆଉ ଜଣେ ଶୋଇ ଉଠିକି ଆସୁଛି ନାଲିଆ ଭୁଆ ହେଇକି।
କେଟା ଗୋଟେ
ଏ ବାବା, ଏ କିଏ ଯେ ତୁ ଉଠିଗଲୁ?
ଟିକେ ଲାଇ ଲାଇ ଲାଇ
ନିଦ ନିଦ ତା ମୁହଁ ଦେଖ, ମୋ ହାତ ପୁରା ଆଇଁଷା ଶୁଙ୍ଘ ଜାଣିପାରିବ।
ମୁହଁ ଧୋଇ।
ଏ ଗଲ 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 ଗଲ। ଇୟା ଇୟା, ସେଠି ବିଲେଇ ଦେଖିଛି ସିଏ। ଇୟା ନାଲିଆ ବୁଆ, ମାଉ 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 ମାଉ, ଟିକେ ଅଛି ଦେ ସକାଳୁ ସକାଳୁ ଦେଖିବା। ମାଉ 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 ମାଉ, କାଲୁ କାଲୁ କାଲୁ।
ଛୁଚିଆ ମୁହଁ ହେଇଛି।
ହଁ, ଦେଖ ପାକୁଆ ଦେଖ, ଟିକେ ଟିକେ ପାକୁଆ ଦେଖ, ଟିକେ ପାକୁଆ। ତୁମେ ଆସିକି ପକେଇ ମାଛ ଖାଇଦେଇକି ପଳେଇଛ ସେତେବେଳକୁ। ପକାଅ। ବାସ୍, ଇଏ ଯେ ଘାସ ହେଇଛି, ଘାସ ଭିତରେ ଉଠିବ କି ମୁଁ ସେଇ କଥା ଭାବୁଛି।
ସେ ତାକୁ ସେରକମ ଟାଣତେ ହବ ବସେ ବସେଇକି।
ଆମର ସେପଟ ଗଡ଼ିଆରେ ଆହୁରି 2-3 ଥର ପକା ହେଲା, ସେପଟେ ଆଉ ଉଠିଲାନି ଠିକ୍ ଠାକ୍, ମାଛ ସବୁ ଯାଇକି ଲୁଚି ଯାଇଛି ସେ କଣ୍ଟା ଡାଳ ଭିତରେ। ଆଉ ଡାଳ ଯେଉଁ ପକା ହେଇଛି ତା ଭିତରେ ପକେଇ ମାଛ ଧରିବା ସମ୍ଭବ ନୁହେଁ, ସେଥିପାଇଁ ପୁଣି ଏ ପୋଖରୀ ଆଣିକି ପକା ହେଲା। ଅଛି ଅଛି, ନା ନା, ମୁଁ ନେଇନି।
ବୁଲେଇବୁ ଯଦି ବୁଲା।
ହଁ, ଅଛି ଅଛି, ମାଛ ଅଛି, ରାଇଟ୍ ମାଛ ଅଛି।
ମାଛ ଅଛି ବେ।
ଏଇଟାର ଏ ବାଉଲ ବି ଆସିଛି ଏଇଠି।
ଲବୁ ବାବୁଲୁନି।
ଇଏ ଖତରନାକ ବାଉଲ, ଆମ ପୋଖରୀ ବାଉଲ ମୋତେ ଏତେ ମଜା ଆସିବନି, ବଡ଼ ବାଉଲଟା।
ଆସିବନି।
ୱାହ, ଦେଖୁନ କେତିକି ଆସିଛି,
ହୁଁ,
ଛୋଟ ବାଟା ଲବୁ କୋଉଟା ଏଗୁଲା ଲବୁ ବାଟା ଲବୁ।
ଖତରନାକ ମାଛ ଆସିଛି ହେଲା। ଇଏ ଜାପାନୀ କଉ, ଇଏ ଆମର ଦେଶୀ କଉ, ଇଏ ହେଉଛି ଆମର
ହଁ, ବାଟା ଇଏ ଲାଇଲେନ୍ ଟିକେ ହାରିଲେନି।
ହଁ, ଲାଇନ ଟିକେ ଏତେ ଭଲ ହବନି, ଏତେ ପସନ୍ଦ କରେନି।
ବାଉଲ, ଇଏ ଅଲଗା ଅଛି। ଏଇ ଦେଶୀ କଉ ବହୁତ ବଡ଼ ଉଠୁଛି, 2 3ଟା ଉଠୁଛି।
ଚାଉଳଟା ଏତେ ଖାସ ହବନି।
ନା, ବାଉଲ ଭଲ ନାହିଁ।
ହବନି ଆଉ ହବନି। ବାଉଲ କିଣା ହୋଇ ଦେଖିଛୁ ମୋଟା ମୋଟା, ଇଏ କେତା ହିରି ପା।
ପା ପା, ସେଟା ପା ଛାଡ଼ା ହବ, ସେଟା ସେ ମାଛ ରହିବନି।
ଏଗୁଡ଼ା ଲବୁ ନା, ଏଗୁଡ଼ା ନ ପଡ଼ିବ ଭଲ।
ଏ ବାଉଲ ଛାଡ଼ିବ ତ? ମୁଁ ଛାଡ଼ିଦେବିନି କି?
ହଁ ସାର୍।
ହଁ, ଛାଡ଼ିଦେ ଟିକେ, ତୁ ଆଣ ଗୋଟେ ନା।
ଓକେ, ଚାଲ ଚାଲ, ତୁମେ ଯିବ ପକେଇ ଏଇ ଗଡ଼ିଆରେ ଛାଡ଼ିକି ଦେବା।
ହଁ, କୋଟିଆ ସେ ଚାଇନା ପୁଟି ଗୁଡ଼ା ରଖୁନ, କେଳେ ଦେବେ।
ହଁ।
ଓକେ, ଚାଲ, ଯାଅ ଯାଅ, ତୁମେ ଯାଅ ଯାଅ ରେ ଯାଅ। ଗଲେ ଗଲେ। ଆଲୁ ପାଣି ମେଚେ ମତେ ଛାଟିକି ଦେଖ, ଉଦା କରିଦେଇ ଗଳେଇ ଗଲା ପୁରା ଖତରା କରିଦେଇକି। କାଲୁ ମାଲୁ ଡୁବଲ ଡୋର ଗୁ ଜରା, ଦେଖ ଦେଖ, ନାଚ ଦେଖ, ନାଚ ଦେଖ।
ମାନେ କଣ ସେଇଟା ଗୀତ ଭାବିଲା ବୋଧେ।
ଗୀତ ଖାଲି ବଜୁ ବଜୁ ସାଙ୍ଗେ ସାଙ୍ଗେ ନାଚ ସିନ୍ ବାହାରିବ। ହଁ କି ନାଇଁ ଗେଲ? ଏ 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 ନାଲି ଭାଉ, ଦେଖ ଦେଖ ଦେଖ, ନାଚ ଦେଖ, ନାଚ ଦେଖ।
ନାଚ ଏଇଟା।
ଯିଏ ବି ନାଚ ଶିଖିନଥିବ ଏଇଠୁ ଦେଖିକି ଶିଖ ହେଲା। ଆଉ କାହାର ବରଯାତ୍ରୀ ଘର ଡ୍ୟାନ୍ସ ପାର୍ଟି ଯଦି ଦରକାର ଅଛି, ଆମ ବାପ ବୋଉକୁ ନିହାତି ଡାକିବେ ନା କ'ଣ କହୁଛି? ଆମ ବାପ ପୁଅ ଯିବା, ଲାଦୁର ବାଦୁର ନାଚ ନାଚିବା। ବାବା ଆଉ ମୁଁ, ହଁ, ବାବା ଆଉ ମୁଁ, ଦେଖିଲ ତ, ଆମେ ଦି ଜଣ ନାଚିବା। ବାବା ବାବା ଟିକେ ମା କହିଦେ, ମା ମା କହିଦେ ବାବା।
ଗରମ ହେଇଛି, ଗରମ ହେଇଛି,
ସେ ମା ବଢ଼ିଆ କୁହେ। ଦିଅ ତାକୁ, ଦିଅ, ଖାଇବ ସେ।
ଗରମ ହେଇଛି।
ମାଉ ମାଉ ସିଏ ହାତରେ କରିବ। ସିଏ ନେଳିଆଟା ହେଲା, ସେ ନେଳିଆଟା ମାଲୋ ଗନମରେ ନେ।
ନା ମୁଁ
ଇ ମାଲୋ, ଡର ପଳଉଛି ଦେଖ, ଗରମ ଲାଗିଛି ବୋଲି। ନେ ଆଉ ମାଉ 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 ମାଉ, ଓ ମାଉ ମାଉ। ଏ ଗୁଲୁରୁଟାରେ ଆଇଁଷ ହାତରେ ଧରୁଛି ମୁଁ ତାକୁ।
ଏ
ନା ନା, ହାତ ଧୋଇଛି ହେଲା, ଧୋଇଲା ପରେ ବି ସେ ଗନ୍ଧ ଛାଡ଼ୁନି। ଓକେ, ତ ଫ୍ରେଣ୍ଡ, ମାଛ ଧରାଧରି ପୁରା ସରିନାହିଁ ହେଲା, ଆହୁରି ଧରାଧରି ଚାଲିଛି। ବାବା ଆହୁରି ଜାଲ ଫାଲ ପକାଉଛନ୍ତି, କିନ୍ତୁ କହିବା ପାଇଁ ଗଲେ ମ୍ୟାକ୍ସିମମ୍ ଧରା ସରିଛି, ଅଳ୍ପ ସ୍ୱଳ୍ପ ଅଛି। ମୁଁ କହିଲି ଆଉ ଧରନି, କାହିଁକିନା ଅତିରିକ୍ତ ମାଛ ମୋତେ ଭଲ ଲାଗେନି।
ଛାଡଖାଇ ପୁରା ମାଛ ଖାଇ।
ହଁ, ବାକି ଏଇ ହେଲା କଥା। ତ ଶୋଇକି ତ ଉଠିକି ଯାଏ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ ତାହେଲେ ଟିକେ ଦାନ୍ତ ଫାନ୍ତ ଘର୍ଷଣ କରିଦେବା, ତାପରେ ରୋଷେଇବାସ ସିନ୍ ଫିନ୍ ଅଛି, ଆଗକୁ ବହୁତ କିଛି ହବ ଆଉ ସବୁ କିଛି ଦେଖିବେ ଆପଣ, ମଜା ଆସିବ ନା କ'ଣ କହୁଛ ବୋଲି। ଓକେ, ମୁଁ ଯାଇ ବ୍ରସଟା କରିଦିଏ। ଏଇ ମାଉ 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 କଲ୍ କଲିଆ ହାତରେ ଖାଇଥାନ୍ତା।
ହାତରେ ଖାଇଥାନ୍ତା, ସେଥିପାଇଁ ପଳେଇଛି। ହାତ ବଢଉଥିଲା, ମୁଁ ଖାଇବାକୁ ଦେଲି ବୋଲି ପଳେଇଛି।
ଓହୋ, ଏଇ ଆଇଲେ। ଦିଅ, ସେ ହାତରେ ଖାଇବ, ତା ହାତରେ ଦିଅ, ହାତରେ ଦିଅ।
ଥଣ୍ଡା ହେଇନି।
ନା ନା, ସେଇଟାକୁ ହାତରେ ଦିଅ। ହଁ, ତା ହାତ ଦେଖେଇ ଦେଖ, ଦେଇ ହାତରେ ଦେଇଦେବ। ହଁ, ଦେଖ ଗାଜର ମାଉ ଦେଖିଲୁ? ଆମ ବାବା ବୋଲ ହେଇଗଲାନି ହିରୋ ମାଲକା ଟୁକା। ଦେଖ, ହାତରେ ନେଲା, ଛୋଟିଆ ଛୋଟିଆ ହାତରେ। ବାବା ଆ, ମତେ ଟିକେ ଖୋଇଦେଲୁ।
ସେ ଡାକୁଥିଲା ତାର କେନ୍ ଅଗିସା ଅଗିସା।
ଆ ଆ ଆ, ଦେଖ, ମତେ ଖୋଇବ ଦେଖିଲା। ବାବା ତ ଡାକିଲେ, ବାବା ଆ ଆ ଆ ଆ, ଖୋଇଦେଲୁ ବାବା ନମ୍ବା ଆ।
ଖାଇଦେ।
ଦାନ୍ତ ଫାନ୍ତ ମୁଁ ଘଷିନି। ନାଉ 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 ନାଉ, ଦିଅ ଗେଲଟା ମୋର ଗୁଣ୍ଡୁଟା। ଭଜା ଖାଲି ହବ ନା କି ସେଇଟା? ଓକେ, ତ ମାଛ ବର୍ତ୍ତମାନ ସକାଳୁ ସକାଳୁ ଏଇ ସକାଳୁ ଖାଇବା ପାଇଁ ଏଇଟା ଭଜା ହଉଛି ତ। ଓକେ, ତୁମେ ଗୋଟେ କ'ଣ ନେଇକି ଆଇଲ, ରଖିଦେଲ ଖପକିନା।
ଚକୋଲେଟ୍। ବାକି ବର୍ତ୍ତମାନ ପାଇଁ ମାଛ ଭଜା ଭଜି ଚାଲିଛି। ଖାଲି ଭଜା ଭଜି ନା ଇଏ କି କରିବା ଯାଉ?
ଭଜା ହବ ପଖାଳ ଖିଆ ପାଇଁ।
ଖାଲି ପଖାଳ ଖାଇବା ପାଇଁ ଭଜା ଭଜି। ଓକେ, ଠିକ୍ ଅଛି। ସେଇ ଇଏ ମାଛ ଗୁଡ଼ା ଜାପାନୀ ଚାଇନା ପଟି, ଚାଇନା ପଟି।
କରେଣ୍ଡି ଚାଇନା।
ଓକେ ଓକେ।
ଇଏ ଭଲ।
ଆଉ ଏଇଟା ରହିଲା ସେ ଯୋଉ ଭାକୁର ମାଛ, ଭାକୁର ନା କି ସେଇଟା ଯୋଉ କହିଲ ଗୋଟେ ଗ୍ରାସ୍ କାର୍ପ,
ବିଳାସପୁରୀ ରୁଇ।
ବିଳାସପୁରୀ ଜାଣିଛ ତୁମର ଏମିତି କାହିଁକି ତ ପୁରୀ ନାଁ ଅଛି ତ ହେଇଥିଲା, ସେଇଥିପାଇଁ କହୁଛି ହେଲା। ଓକେ, ଇଏ ହେଲା କଥା। ତ ଏତିକି ମଞ୍ଜି ବାହାରିଲା ତ? ଓକେ, ହାତ ମୁଁ କି ଧୋଇବି ଯେ? ଚାଲ, ମୁଁ ଯାଇକି ଟିକେ ଦାନ୍ତଟା ଘର୍ଷଣ କରିଦିଏ ହେଲା। ଚାଲ, ବର୍ତ୍ତମାନ ଦାନ୍ତ ଘର୍ଷଣ କରି କରି ଟିକେ ମାନି ଘର ଯାଇକି ବୁଲିକି ଆସିବ, କାହିଁକିନା କାଲି ରାତିରେ ମୋତେ ହଠାତ୍ ଶୁଣାଲା, ହେ ପଳେଇଲା, ଧର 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 ଧର, କାଳେ ମାନି କାହା ସାଙ୍ଗରେ ପଳେଇଗଲାଣି କି, ଟିକେ ଚେକ୍ କରିଦବା ନା ଅଛି ଦେଖିଦବା। ଓକେ, this is ମାନି ଘର ରାସ୍ତା। ହେଇ ବେ, ଦାନ୍ତ ଦେଖୁଛି ତୁ ଯାଇନି କାଲି? ପଳେଇ ପଳେଇ ପଳେଇଲା ପଳେଇଲା, କିଏ ପାଟି କରୁଥିଲା ତାହେଲେ?
କାଇଁ?
ନା ପଳେଇଥିଲା, ପଳେଇ ଆସୁଛୁ କି ସକାଳୁ ସକାଳୁ ପୂର୍ବରୁ? କାଇଁ ଇଏ
କେତେବେଳେ ଗନି?
କେତେବେଳେ ଗନି?
କହିନି ଜିମି ଯେତେବେଳେ କହିକି ଯିମି ତୁମକୁ।
କାକି, ତୁମେ କେତେବେଳେ ଆସିଲ? ନା ନା, ମତେ ତୁ କହିବୁନି, ତୁ ତୋର ପଳେଇବୁ ହେଲା।
ତୁମକୁ ହିଁ କହିବି।
ମୁଁ ପଛରେ ଖୋଜିମି ଯାଇକି ହେଲା। ମୋର ବ୍ଲଗ ହବ ଗୋଟେ, ମୁଁ ମାନି ପଳେଇଛି, ମୁଁ ଖୋଜିବା ପାଇଁ ଯାଉଛି, ଗୋଟେ ବ୍ଲଗ ତିଆରି କରିବି।
ନା ନା, ତୁମକୁ କହିବି। ମୁଁ ତୁମକୁ କହିକି ଯିମି।
କଳାସ୍କି କାମୁଡ଼ି ଦେବି ସେଇଦିନ ହେଲା, ହଇରାଣ।
ନହେଲେ ମୋ ମା କିଛି ଦବନି।
ହଉ କାକି, ତୁମେ କେତେବେଳେ ଆସିଲ?
କେଇଠୁ?
ତୁମେ ଏଇ ଯୋଉ ଠାକୁର ଫୁଲ ତୋଳିବା ପାଇଁ ଯାଇଥିଲ ଯୋଉ,
ଆଇନି ଯେ ସେଇ ସାଙ୍ଗେ ସାଙ୍ଗେ।
ଠିକ୍ ଟାଇମ୍ରେ ଆସି ପହଞ୍ଚିଲ ତ? ନହେଲେ ମାନିକୁ ଗୋଟେ ନେଉଳ ଖାଇ ଦିଅନ୍ତା ଆଜି, ବିଶ୍ୱାସ କରିବେ।
ହଁ, ତମେ ନେଉଳ ଆସିଥିଲା ବୋଲି କହୁଛି।
ହଁ, ମାନେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏଢ଼େ କୁଚା ମାନି ତାଙ୍କର ଏଇଠି କେଠି ଗୋଟେ ନେଉଳ ଆସି ବୁଲୁଥିଲା ହେଲା। ମାନି ଘର ଛାଡ଼ିକି ଦୌଡ଼ି ପଳେଇଛି, ଆମ ଘର ଏଇଠି ଠିଆ ହେଇଛି, ନେଉଳ ଆସିଛି ଆମ ଘର, ଇଏ କରୁଛି। ସିଏ ଆଉ ଟୋଟାଲି ଘରକୁ ଆସିଲା ନାହିଁ। କାକି ଆସିଲା ପରେ ଯାଇକି ସିଏ ଘରକୁ ଆସିଛି ହେଲା। ତ ନେଉଳ ଖାଇ ଦେଇଥାନ୍ତା ରେ ମାନି, ତୁ ଖାଲି ଠିକ୍ ଟାଇମ୍ରେ ଆସିକି ତୋ ମା ପହଞ୍ଚିଲେ, ନହେଲେ ଖାଇ ଦେଇଥାନ୍ତା। ହୁଁ, ଏଠି କି? ଏଇଟା କି
ରସୁଣ ତେଲ।
ରସୁଣ ତେଲ। ଓକେ, ଠିକ୍ ଅଛି। ତ this is ମାନି ଘର। ଇଏ ନା, ତୁମ ଠାକୁର ଝଗଡ଼ା ହେଇଛି, ମୁଁ କି ଦିଆଇନି। ହଁ, ମୁଁ ପଳାଏ, ମୁଁ ଯାଉଛି।
କାଇଁ କାଲି କାଲି ସେଇଟା ଖାଇଥିଲ ଭଣ୍ଡାର ସେଇଟା।
ଠିକ୍ ଅଛି, ପ୍ରାଗ ଟିକେ ଖଟଟା ହେଇଥିଲା। ଭଣ୍ଡାର କିଟା କହୁନା?
ସେଇ ଭଣ୍ଡାର ଚପ୍ ତିଆରି ହେଇଥିଲା।
ଭଣ୍ଡାର ଚପ୍ ତିଆରି ହେଇଥିଲା।
କାଇଁ ମତେ ଦେଇନି ତ?
ଦେଇଛି।
ଦେଇଥିଲ ନା ରାଣ ପକା ଦେଇଥିଲ
ହଁ, ସତ।
ହଁ, ନା, ଟିକେ ପିତା ଲାଗୁଛି କେନେ କୁହନା।
ନା ଆମ ଘରକୁ ଦିଆହେଇଛି? ନା, ଆମ ଘରକୁ ଦିଆହେଇଥିଲା, କାଇଁ ମତେ ଦେଇନି?
ଯାଇକି ଜେଠିମାଙ୍କୁ ପଚାରିବ।
ହଁ, ଦେଇଛି। ଆଉ ଦହି ବାଇଗଣ କରିଥିଲି।
ଜେଠିମାଙ୍କୁ ଦେଇ ଆସିନି।
ଏ ହେ, ତୁମ ଘରୁ ଦଉଛ କାକି ଯେତେବେଳେ ନା, ମୁଁ ଥିଲାବେଳେ କାକି ଦବ ହେଲା।
ଦହି ବାଇଗଣ ବି କରିଥିଲି। ଦହି ବାଇଗଣ ବି ଖାଇନାହିଁ।
ଏମାନେ ଦେଖିଲା ବେଳକୁ ଦେଇଛନ୍ତି କେତେବେଳେ, ମତେ ଦେଇନି, ମୁଁ ଖାଇନାହିଁ। ମୁଁ ସନ୍ଧ୍ୟାବେଳେ ଖାଇ ଦେଇଥିଲି ବୋଲି ବୋଧେ ମତେ ମିଳିନି ନା କି, ମୁଁ ଜାଣିପାରୁନି। ଏ ହେ,
ଦହି ବାଇଗଣ ବି ଦେଇଥିନି। କେରକମ ଲାଗୁଛି ଦେଖିବୁ, ଖାଇକି ଦେଖିଥାନ୍ତ।
ନାଇଁ, ଭଲ ଲାଗୁଥିବ ହେଲା, ଭଲ ଲାଗୁଥିବ।
ଖାଇତେ ନା।
ମାଗଣାରେ ମିଳିଯିବ, ଭଲ ଲାଗୁଥିବ କହିବି ନା।
ନା, ପିତୁଳି ଲାଗୁଛି ଟିକେ ଇଏଟା, ସେଇ ଭଣ୍ଡାଟା।
କେ ଏ ଯେଉଁ କଦଳୀ ଭଣ୍ଡା ଜାଣିଛନ୍ତି ନା, ସେ ଭଣ୍ଡାରେ କି ଚପ୍ କୋଉଠି ତିଆରି କରିଥିଲେ ହେଲା, ଆଉ ଦେଇଥିଲେ, ମୁଁ ଜାଣିନି କେତେବେଳେ ଦେଇଥିଲେ, ବୋଧେ ମତେ ଲାଗୁଛି ଖାଇ ଦେଇଛନ୍ତି ସମସ୍ତେ, ମତେ ଆଉ ଦେଇନାହାନ୍ତି, ମୁଁ ପାଇନାହିଁ ହେଲା। ମତେ ନ ଦେଇକି ତୁ ୟାକୁ ତ କାହିଁ ଦଉଛୁ ବେ?
ତୁମର ସବୁ ଶୋଇଥିଲ।
ଶୋଇଥିଲ। ପିଆଜ ଦେଖ କେମିତି ରଖା ହେଇଛି ଆକାଶରେ ହେଲା। ଇଏ ମାଟି ଲାଗିଛି ଏଇଟା।
ନା ନା, ସେ ପଚି ମାନେ ଖରାପ ହେଇଗଲାଣି।
ଓ, ଇଏ ଖରାପ ହେଇସାରିଲାଣି।
ବର୍ଷେ ହେଲା ଝୁଲୁଛି।
ଓହୋ, ଓକେ, ଠିକ୍ ଅଛି। ତ ଇଏ ହେଲା କଥା। ବାକି this is ମାନି ଘର। ବର୍ତ୍ତମାନ ମୁଁ ଏଠିକି ଆସିଥିଲି, ଚାଲ ପଳେଇବା। ଏଠି ତ ଝଗଡ଼ା ହେଇଥିଲା, ମୁଁ ଏଠି ବେଶୀ ଟାଇମ୍ ରହିବିନି। ହଁ, ଲାଇକ୍ କରିଦେବୁ, ଖାଲି ଲାଇକ୍ କରିଦେବୁ।
ଲାଇକ୍ କରିଦିଅ।
ହଁ, କ'ଣ କାମୁଡ଼ି ଦେବି କହ?
ନା ନା, କାମ ଝଗଡ଼ା ହେଇଥିଲା, ମୁଁ କେତେ କହିବି?
ବାସ୍, ଚାଲ କହ କ'ଣ। ଏଇଠି ରହିଲା ପାଣି ବୋଟଲ, ବ୍ରସଟା ପକେଟ୍ ରହିଲା ହେଲା। ଏତେବେଳେ ମୁଁ ଏଇଠି ଦାନ୍ତ ଘଷି ଏଇଠି ମୁହଁ ଧୋଇଦେଲି। କାହିଁକି ଲାଗି ଆପଣ ଜାଣିଛନ୍ତି? ସେଇ ଯେଉଁ କାଲିର ଭଣ୍ଡା ଚପ୍ ମାନି ଦେଉଥିଲା ଖାଇବା ପାଇଁ। ଦେଖୁଛନ୍ତି କେମିତି ହେଇଛି, ଖତରନାକ, ପୁରା ଜବରଦସ୍ତ ହେଇଛି। ଚାଲ।
ଟିକେ ପିତୁଳି ଲାଗୁଛି କେନେ କୁହନା, କଞ୍ଚା କଞ୍ଚା ଭଣ୍ଡା।
କିଛି କିଛି ନାହିଁ, ଖତରନାକ ଲାଗୁଛି।
ମାନେ କଞ୍ଚା କଦଳୀର ଭଣ୍ଡା।
ହଁ।
ସେଇଠି।
ନା ନା, ବଢ଼ିଆ ହେଇଛି, ମାନେ ସତରେ ଭଲ ହେଇଛି। ତୁ ଏଇଭଳିଆ ଶିଖିକି ଯା, ଘଇତା ଘରେ ବଢ଼ିଆ ରୋଷେଇ କରିକି ଖାଇବୁ। ବଢ଼ିଆ ଟେଷ୍ଟ। ଏଇଟା କି ଶାଗ ଏଇଟା? କି ଶାଗ?
ତୁମ କାକା ଆଣିଥିଲେ ସେଦିନ ଦେଇକି।
ଏଇଠି ପଡ଼େ ଚୟକାର ଚା କହେସେ କି ରହିছে ରି ଚାକିରି ଠ କୟକାର କେ ହର୍ଷେଇ ଠକେଇ ଓ ଦନ୍ତେନ ଲୟକାର ଲା ହର୍ଷେଇ ଦନ୍ତେନର ହଣ ଅନଲାଇନ୍ ଚୟକାର ଚା କହିছে କି ରହିছে ରି ଚାକିରି ପୟକାର ପା ହର୍ଷେଇ ଚନ୍ଦ୍ରବିନ୍ଦୁ ପାଇଁ କୟକାର। ଓହୋ, ଅନଲାଇନ୍ ଚାକିରି ଠକେଇ, ଚାକିରି ପାଇଁ ପଇସା ପତ୍ର ଦିଅନ୍ତୁ, ଠକେଇ ହେଇପାରେ ହେଲା ଏଇଭଳିଆ। ତ ଦେଖ, ପାଠ ଜୀବନ ପଢ଼ ହେଲା, ତୁ ଏଇଭଳିଆ ପଢ଼ିକି ମୋ ଭଳିଆ ବୁଝିବା ପାଇଁ ଚାହୁଁଛୁ, ବୁଝିଲୁ? ତୁ ତ ଗୋଟେ ମୂର୍ଖ। ପଢ଼ିକି ଦେଖିଲୁ କି ଲେଖା ହେଇଛି? ମୁଁ ଯେତିକି ପଢ଼ିନି।
ନା, ମୁଁ ମୂର୍ଖଟା, ମୁଁ କିସ ପଢିବି?
ହଁ। ହୁଁ, ସେତିକି ତ ପଢ଼ିକି ମୁଁ ଦେଖେଇନି। କାହିଁକି ତମେ ପଢ଼ିପାରିବ? ମୁଁ ଯେମିତି ପଢ଼ିନି। କଣ ଆସିକି କାମୁଡ଼ି ମୁଁ ପଢ଼ିଲା ବେଳେ ତୋର ହସିଲୁ କି?
କାଇଁ?
ନା, ତୁମେ ଦେବାରୁ ବାନାନ କରି କରି ପଢୁଥିଲ, ମୁଁ ସେଇ ଜାଗାରେ କହୁଥିଲି ତୁମର ଛୁଆକୁ ପଚାରି ଭଲକି ପଢ।
କାହିଁ?
ଖତରନାକ ଷ୍ଟାଇଲ୍। ଏଇଭଳିଆ ଆଗରୁ ପଢ଼ା ହଉଥାଏ ଯେତେବେଳେ ପ୍ରଥମ ଦ୍ୱିତୀୟରେ ପଢ଼ୁଥିଲେ ନା, ସେଇ ଟାଇମ୍ରେ ତ ତାର ଗୋଟେ ମଜା ଅଲଗା ପ୍ରକାର ଥିଲା ହେଲା। ସେ ସବୁ ଭିତରେ ଭିତରେ ରହିଛି ଆଉ ସେଇଟା ବାହାରି ହେଉଛି ବର୍ତ୍ତମାନ ହେଲା। ଓକେ, ଏଇଟା ଦେଖିଦିଅନ୍ତୁ ମାନିର ଡ୍ରେସିଂ ଟେବୁଲ୍ କେତେ ଖତରନାକ ନା।
ହେଇଛି ଘୁଣ ପଡ଼ିକି।
ହଁ, ଓକେ, ଚାଲ। ଏଇ ମୋବାଇଲଟା ମୁଁ ନୂଆ ଆଣିଲି ଗୋଟେ କାଲି, କେମିତି ହେଇଛି କୁହନ୍ତୁ, ଆପଣ କମେଣ୍ଟ କରି କହିବେ। ଦେଖନ୍ତୁ କାକି, ତୁମେ କହିଦେଲ।
ନା ଗୋ, ପୁରୁଣାଟା କଭର ଲଗେଇଛ।
କାଲି ଏ ମୋବାଇଲର ଗୋଟେ କାଚ ପକେଇଛି ଆଉ ଗୋଟେ କଭର ପକେଇଛି। ଦେଖନ୍ତୁ, ଏମିତି କିଛି ଅଛି। ମୋର OnePlus 11R 40,000 ଟଙ୍କା ନେଇଥିଲା ରେ ବାବା ସେତେବେଳେ, ଏବେ ବି ସେ 40,000 ପାଖାପାଖି ରେଟ୍ ଅଛି। ଓକେ, ଚାଲ। ଏ ମାନି, ଚାଲିନି ହେଲା, ଚାଲିନି।
ହଉ।
ହଁ, ଚାଲିନି, ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯାଇକି ଘରେ ଟିକେ ଦାନା ଗ୍ରହଣ କରିବ। ହଁ, ତ ଘର ସାଙ୍ଗରେ ତ ଝଗଡ଼ା ହେଇଛି, ମୁଁ ତ ତାକୁ କିଏ ଆସିବି। ଚାଲ, ପଳେଇ ଚାଲ। ଖାଇବା ଦେଇ କଥା ଶୁଣି ଖାଲି ଟିକେ ରହିଥିଲି, ନହେଲେ ତାର ସାଙ୍ଗରେ ମୋର ଝଗଡ଼ା ହେଲା। ଏ ହେଇ ରେ, ତୋ ଛୁଆ ମୁଁ କୋଡ଼ାସ କାମୁଡ଼ିବି। ଲା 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 ଲା। ଏ ବାଛୁରୀ କିଏ ଗୋଟେ ପଳେଇଲା ଦେଖ ଗୋଳି ଗୋଳିକି। ଏ ବାଛୁରୀ, ମୁଁ ତୋ ଛୁଆକୁ ଧରି କେମିତି ଖତରନାକ ନା। ଇଏ ମୋତେ ଦେଖିଲେ ସେ ମୋତେ ଭିଲିଆନ ବୋଲି ଭାବେ, ସେ ଜାଣିଛି ମୁଁ ରାଇମୋହନ ବୋଲି। ମୁଁ ବ୍ରସ୍ କରିସାରିଲି, ଏବେ ଗେଲଟାରେ ବ୍ରସ୍ କରୁଛି ହେଲା। ମୋତେ ଗୋଟେ ଖତରନାକ ଜିନିଷ ଦେଇଛନ୍ତି, ସେ ଜିନିଷଟା କ'ଣ କୁହ?
ବେଲପତ୍ର।
ବେଲପତ୍ର ହେଲା, ଚୁବେଇ ଦେଇଛି ଭାଇ, ପାଟି କ'ଣ ହେଇଗଲା। ଆଉ ଦିଅ, ପାଣି ଦିଅ, ଆହୁରି ଦିଅ, ବେଶୀ ବେଶୀ ଦିଅ।
କି ହେଲା କି ବେଶୀ ବେଶୀ ଦବ।
ବେଲପତ୍ର ମୋ ପାଟିରେ ଦେଇଛି, ଚୁବେଇ ଦେଇଛି, ପାଟି ପୁରା କଲବଲ। ଏ ଦେଖ, ଗେଲ ତା ଦାନ୍ତ ଘଷୁଛି ସେଇ ବ୍ରସଟା। ଇ କ'ଣ ମୋ ବ୍ରସଟା ବୋଲି ଗନ୍ଧିଆ ବୁଲ ଅଛି ବାବା।
ଗନ୍ଧିଆ ଗନ୍ଧିଆ ବ୍ରସ୍।
ସେଇଟାରେ ଆମ ଦୁଇ ଜଣ ଦାନ୍ତ ଘଷୁଛି ସବୁବେଳେ ନା।
ତାର ନୂଆ ବ୍ରସ୍ ହେଇଛି।
ସେ ସେଇଟା ଦେଖିବ, ମୋ ପାଟିରେ ବି ଆଣି ପୁରେଇଦବ ବାବା। ଏ ଏ ଏ ମୋ ଦାନ୍ତ ପୁଣି ଘଷିବା ଷ୍ଟାର୍ଟ କଲା ସେଇଥିରେ। ଏ ଏ ଏ ଏ ଏଡ଼େ ଗୁଣ୍ଡ ହେଲା, ତୁମର ବି ଦାନ୍ତ ଘଷିଦବ ସେଇଠି।
ନା, ମୁଁ ଦରକାର ନାହିଁ।
ଗେଲ ମାମୁଁ ଦେ ଦେ।
ଚାଲ ଖାଇବା ଚାଲ।
ଖାଇବା ବଡ଼ ବଢ଼ିଆ ହେଲାଣି। ଓକେ, ଠିକ୍ ଅଛି, ଚାଲ ବର୍ତ୍ତମାନ ସକାଳେ ବ୍ରେକଫାଷ୍ଟ ଉଡ଼ିବ। ମାଛ ଭଲ ଲାଗିଲା ନା ଦାଦା, ନା ଅଛି ନାଳୁଆ ରକମ ଲାଗୁଛି?
ସେ ପହଣାଟା ଲାଲ ରକମ, ଏମନି ମାଛ ଗୁଡ଼ା ଭଲ ଲାଗୁଛି।
ଏଗୁଡ଼ା ଭଲ ଲାଗୁଛି ତ? ଭଜା କମ୍ପ୍ଲିଟ୍, ବାସ୍ ଫାଇନାଲ୍ ମାଛ ଭଜା ଆମର ହେଇକି ଏତିକି ବାହାରିଗଲା ହେଲା।
ଏଇଟା ମାଛ ମଞ୍ଜି ପୋଡ଼ା।
ଓ, ଏଇଟା ମଞ୍ଜିଟା ସେଥିରୁ ଟିକେ ଉଠିକି ମୋ ପାଟିରେ ଦେଲେ ଦେଖିବା ଭଲ ଲାଗୁଛି, ଟିକେ ଭଲ ଲାଗିବ କେଜାଣି। ବାବା ଦେଖ, ହଁ ହଁ, ବଢ଼ିଆ ଗବ ଗପ। ବଢ଼ିଆ ହେଇଛି। ବାସ୍ ହେଇଗଲା, ଦେଖିବା। ୱାଓ।
ସେ ଭଣ୍ଡା ଚୋପ ଦେଇଲା ଖାଲି କାଢୁ ଆଇଲୁ।
ମୁଁ ଖାଇଛି ପରା। ଆଉ କାକା ହେଇ ମୋ ବି ସେଇଠି ଖାଇଦେଲି ପରା। ତୁମର କାଲି ଦେଇନଥିଲ, ମୋତେ ରଖିଥିଲ ତ।
ମା ଆମର ଶୋଇଥିଲେ ମାନିଦେଲା।
ଚାଲ, ଆମର ଲୁଣ ଗୋଳା ଗୋଳି ହେଇଗଲା, ଏବେ ଆମ ଷ୍ଟାଇଲରେ କଣ୍ଟା ନେଲି।
ଛୁଆ ସାଙ୍ଗେ କଥା ହେଲା।
ହେଲା ମା ମାଛ ଖାଇବ।
ଏ ଗଲା।
ବହୁତ ଲାଗିବ।
ହଁ, ଭଲ ହେଇଛି।
କଥା ନାହିଁ ବାର୍ତ୍ତା ନାହିଁ।
ଏଇ ପିସ୍ଟା ଭଲ ଲାଗିବ ହେଲା।
ବ୍ୟାଡମିଣ୍ଟନ ଖେଳିତେ ଯାଏ ଖେଳାଳି
ସେଟା ପିସ୍ଟା ଦେଖ।
ରାତି ଯା ପାଟା ଆଉ ସକାଳ ଭୋର 4ଟାରେ ଉଠି ପଡ଼େ।
ଗରମ ଅଛି ଭାଇ, ଜବରଦସ୍ତ।
ଦେଖିବାକୁ
ଏଇଟା କି ମାଛଟା ବା?
ସକାଳ 4ଟାରେ ଉଠି ପଡ଼ିଲା,
ରୋହି ମାଛ ପେଟି। ଓହୋ,
ଉଠି ପଡ଼ିଲା, ଉଠି ପଡ଼ି ସେ କରିକି ସେ
ସାଙ୍ଗରେ ଅଛି କଞ୍ଚା ପିଆଜ ଦେଖ। ଖତରନାକ ହେଇଛି।
ବିବାରେ ପଡ଼ିଲା।
ଇଏ ରହିଲା ପୁରା ଭଜା ଲଙ୍କା ଯୋଉଟା ପୁରା କାମୁଡ଼ି ଦବ।
ସାଇକେଲ।
ଏ ଟିରିରିରା। ତ ଫ୍ରେଣ୍ଡ, ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଆପଣ ଦେଖୁଥିଲେ ନା, ଏଇଟା ଗଲା କାଲି ସୁଟ୍ ହେଇଥିଲା, ମାନେ ଯେଉଁ କାଲି ଥିଲା ଛାଡଖାଇ, ତ ସେତିକିବେଳେ ଭିଡ଼ିଓ ସୁଟ୍ ହେଇଥିଲା। ବାକି କାଲି ଖିଆଖୁଇ ଶେଷ କଲା ପରେ ଆଉ ଆଗକୁ ଭିଡ଼ିଓ ସର୍ଟ ନେଇପାରିନି। ତା ପଛର କାରଣ ହେଉଛି ବହୁତ ସାରା କାମ ଥିଲା, ବ୍ୟସ୍ତ ବ୍ୟସ୍ତରେ ଥିଲି, ତ ଭିଡ଼ିଓ ସର୍ଟ ନେଇପାରିନି। ବାକି ଏଇ ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ ହେଉଛି ଆଜି ପୁଣି ହେଲା। ତ ବର୍ତ୍ତମାନ ଅଛି ଆମେ ରୁମ୍ରେ, ବାପ ପୁଅ ଦେଖିପାରୁଥିବେ ଆମ ହିରୋ ମାର୍କା। ତ ଚାଲନ୍ତୁ, ଆଜି ଆଉ ସବୁ କ'ଣ ହେଉଛି ଆଜିର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲ ଚାଲ ଚାଲ, ନିଜ ପାଦରେ ଚାଲି ଚାଲି ଆମେ ତଳକୁ ପଳେଇ ଆସିଲୁ। ଏଠି ଆସିଲା ବେଳକୁ ଏଠି 2 ଜଣ ବସିକି ଗେମ୍ ଖେଳୁଛନ୍ତି। ଦେଖ, ଏଠି ଦୀପୁ ଚାଲିଛି ତାର କଏନ୍ ମାଷ୍ଟର ଗେମ୍। ତ ଇଭେଣ୍ଟ ସରିନା ଆସିବ। ହଁ, ଆମର ଗୋଟେ ନୂଆ ଗେମ୍ ଏବେ କଣ୍ଟିନ୍ୟୁ ଖେଳ ଚାଲିଛି ହେଲା, ପୁରା ଖତରନାକ କଏନ୍ ମାଷ୍ଟର। ଆପଣ ଯଦି କିଏ ଜାଣିଛନ୍ତି ତ ନିହାତି କମେଣ୍ଟ କରି କହିବେ। ଖତରନାକ, ବଢ଼ିଆ ଲାଗୁଛି ଖେଳିବା ପାଇଁ। ବାକି ଏଠି ଦେଖିଦିଅନ୍ତୁ ଗେଲିର ମା, ଗେଲର ମା, ହାଇ କରିଦିଅ ଟିକେ। କ'ଣ ଚାଲିଛି?
ରୋଷେଇ।
ଏଡ଼େ ବଡ଼ ହାଣ୍ଡିରେ ତୁମେ ଏଇ 2 3ଟା ପକେଇକି ସିଝଉଛ?
ନା, ଚାଉଳ ପଡ଼ିବ।
ଓ, ଭାତ ରୋଷେଇ ହେବ ତ? ଓକେ, ଠିକ୍ ଅଛି। ଏଇ ଜହ୍ନି ଫନି ଏଗୁଡ଼ା ରଖିଛ ସେଠି?
ପୋଡ଼ା ହବ।
ଏସବୁ ଖତରନାକ ଜିନିଷ ରୋଷେଇ କରନି ଗଲି।
ବଢ଼ିଆ ଟେଷ୍ଟ ପଡ଼ିଲେ।
ବଲିଆ ତେତ ଅଛି ବାବା, ବଲିଆ ତେତରେ ବାବା। ଯା ତଳକୁ ଯା। ଏଇ ଆଇଲେ ତଳକୁ ହିରୋ, ହିରୋ ଆଇଲେ। ବାବା ଯାନି ଗନୁ, ଡେଞ୍ଜର, ପୁରା ଡେଞ୍ଜର।
ବସିଛି ଦେଖ।
ହଁ, ଏଇ କ'ଣ କହୁଛି? ଏ ଯା, ହଁ, ଏ ଯା ଗୁଣ୍ଡ ଟଲି।
ଆଣିଛୁ ସାଙ୍ଗ।
ହଁ, ଗେଲ ଗୋଟେ ଛିଡ଼ା ହେଇଛି। ମୋ ପ୍ୟାଣ୍ଟ ଗୁଡ଼ା ନରମ ନରମ ନା, ସେ ଝୁଲି ପଡୁଛି, ମୋ ପ୍ୟାଣ୍ଟ ଖୋଲି ଯାଉଛି। ତ ଇଏ ହେଲା ସିନ୍, ରୋଷେଇବାସ ଚାଲିଛି। ବାହାର ପଟେ ଦେଖିଦିଅନ୍ତୁ, ପୁରା ଖତରନାକ ଖରା ରହିଛି, ପୁରା ଅଲଗା ପ୍ରକାର ଖରା। ବାକି କାଲି ଯେଉଁ ଦାଦାଙ୍କୁ ଦେଖିଲେ, ଦାଦା ମାନେ ହେଉଛୁ ବଡ଼ ଭାଇ ହେଲା। ଆମେ ଯେହେତୁ ଟିକେ ବଙ୍ଗାଳୀ କାଟାଗୋରୀର, ତ ବଙ୍ଗାଳୀର ବଡ଼ ଭାଇ।
କ୍ୟାଟାଗୋରୀ କଣ ବଙ୍ଗାଳୀ?
କଡ଼ାସ୍କି କାମୁଡ଼ି ଦେବି ହେଲା। ହଁ, ବଙ୍ଗାଳୀ ଥିଲେ, ଆମର ପୂର୍ବପୁରୁଷ ବେଙ୍ଗଲରେ ଥିଲେ, ତ ଆମର ଓଡ଼ିଶାରେ ରହିଛି ହେଲା। ତ ଯେହେତୁ ବେଙ୍ଗଲରେ ଜାଣିଛନ୍ତି ତ ଭାଇକୁ ଦାଦା କୁହନ୍ତି, ତ ମୁଁ ସେଥିପାଇଁ ଦାଦା କହୁଛି। ପିଇସିଙ୍କ ପୁଅ ସିଏ ଥିଲେ, ତ ସିଏ ଆଜି ସକାଳୁ ସକାଳୁ ପଳେଇ ଯାଇଛନ୍ତି। ଆସିଥିଲେ 2-3 ଦିନ ଆଗରୁ, ଆଜି ସକାଳୁ ସକାଳୁ ବିଦାୟ ହେଇଛନ୍ତି। କାଲି ତ ଭିଡ଼ିଓ ଦେଖି ପାରିଲିନି, ନହେଲେ ବହୁତ କିଛି ଜିନିଷ ଦେଖା ହେଇଥାନ୍ତା। କାଲି ଆମେ ଯାଇଥିଲୁ ନଈକୂଳ ହେରିକା ବୁଲାବୁଲି କରିବା ପାଇଁ, ବହୁତ କିଛି ସିନ୍ ଥିଲା କାଲି। ଓକେ ନା, କ'ଣ କହୁଛ?
ପୋଟଳ କାମୁଡ଼ିକି ଖାଇଦେଲେ।
କଞ୍ଚା ପୋଟଳ?
କାମୁଡ଼ି ଦେଇକି।
ହଁ ହଁ, ଖାଅ। ଗେଲ ଗେଲ, ତଳକୁ ଯାନି। ଡୁମା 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 ଆଉ ବୋଲି। ଚାଲ, ବର୍ତ୍ତମାନ ଆମେ ଟିକେ ବୁଲି ଆସିବା ଦାଣ୍ଡ ପଟୁ। ଦାଣ୍ଡ ପଟୁ ହେଲା କ'ଣ ହେଉଛି ଟିକେ ଦେଖି ଆସିବା। ବାପରେ, ବାହାର ପଟେ ପୁରା ଅଲଗା ପ୍ରକାର ଖରା, ପୁରା ଖତରନାକ ଖରା ହେଉଛି। କେହି କୁଆଡ଼େ ଦେଖା ହଉନାହାନ୍ତି। ଏଇପଟକୁ ଚାଲ ଯିବା। ମୋତେ ଲାଗୁଛି ଇଆଡ଼େ ମା ଅଛନ୍ତି ହେଲା, କାହିଁକିନା ମା ସେତେବେଳେ ଇଆଡ଼କୁ ଆସୁଥିଲେ, ତାପରେ ହଠାତ୍ ଗାୟବ ହେଇଗଲେ। କାହିଁ କେହି ନାହାନ୍ତି। ହଁ, ଇଲେକ୍ଟ୍ରିକ୍ କାମ ହେଉଛି ଆମ ସେଠି, ତ ସେପଟେ କେହି ନାହାନ୍ତି। ମା କୁଆଡ଼େ ଗଲେ କି ଜଣେ? ଏଇଠି ମୋତେ ଲାଗୁଛି ବାପୁ ଘରକୁ କୁଆଡ଼େ ଯାଇଥିବେ ହେଲା। ଆଉ ବାପୁ ଘରକୁ ଆଉ ଯିବାନି। ମୋ ଗାଡ଼ିଟା ଏଇଠି ଛିଡ଼ା ହେଇଛି, ଦେଖ, ଖରାରେ ପୁରା ଖତରନାକ ହେଇସାରିଲାଣି। ବାକି ମୁଁ ଗୋଟେ ନୂଆ ଜିନିଷଟେ, ଖତରନାକ ଜିନିଷଟେ ଆଣିଛି ହେଲା, ସେଇଟା ଚାଲ ଆପଣଙ୍କୁ ଟିକେ ଦେଖେଇଦେବା। ଅନବକ୍ସିଂ ଅଲରେଡ଼ି କରିସାରିଛି, ଚାଲ ଦେଖେଇ ଦେଉଛି ଆପଣଙ୍କୁ। ବାସ୍, ଦେଖିଦିଅ ଫ୍ରେଣ୍ଡ, ଏଇଟା ରହିଲା ସେ ଜିନିଷ ଯେଉଁଟାକି ଏବେ ଆଣିଛି ହେଲା। ଦେଖ, ନୂଆ ଗୋଟେ ନେକ୍ ବ୍ୟାଣ୍ଡ ଆସିଛି ବୋଟ୍ କମ୍ପାନୀର ହେଲା। ଏଇଟା ତ ଜାଣିଛ, ଆଗରୁ ଗୋଟେ ବୋଟ୍ର ୟୁଜ୍ କରିଥିଲି, ଏଇଟା ପୁଣି ଆଉ ଗୋଟେ ଆଣିଛି। ଏମିତି କିଛି ଅଛି। ତାହେଲେ ୟାକୁ ତ ଅନବକ୍ସିଂ ମୁଁ ଅଲରେଡ଼ି କରିଥିଲି, ଖାଲି ଜିନିଷଟା କାଢ଼ିକି ନେଇଛି। ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ତା ପୂର୍ବରୁ ତା ଭିତରେ ଆଉ କ'ଣ ଥିଲା ତାହେଲେ ଦେଖେଇ ଦେଉଛି। ମୁଁ ବି ଦେଖିନି ଏପର୍ଯ୍ୟନ୍ତ କ'ଣ ଥିଲା ହେଲା, ଖାଲି ନେଇ ଆସିଛି। ନେଇ ଆସିକି ଯାହା ୟୁଜ୍ କରୁଥିଲି, ଅନଲାଇନ୍ ନୁହେଁ, ମୁଁ ଅଫଲାଇନ୍ରୁ କିଣିକି ଆଣିଥିଲି, ବୁଝିଲେ କି ନାହିଁ? ଆପଣ ଯଦି ଅନଲାଇନ୍ରୁ ଏଇ ମଡ଼େଲଟା ନେବା ପାଇଁ ଚାହିଁବେ, ନେଇପାରିବେ। ଲିଙ୍କ୍ ନହେଲେ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ, ବୁଝିଲେ କି ନାହିଁ? ମୋତେ ଏମର୍ଜେନ୍ସି ଦରକାର ଥିଲା, ସେଥିପାଇଁ ମୁଁ ଏଇଠୁ ଡାଉନଲୋଡ଼ ମାରିଦେଇ ଅର୍ଡ଼ର କରିଦେଇଛି ଆଉ ଠିକ୍, ସରି, ଦୋକାନ ନେଇ ଆସିଛି ଆଉ। ଇଏ ରହିଲା ଦେଖ, ତାର ଗୋଟେ ଡାଟା କେବୁଲ୍ ଦେଇଛି, ଟାଇପ୍ ସିର ଡାଟା କେବୁଲ୍। ବାକି ଏଥିରେ ଏକ୍ସଟ୍ରା ରବର 4 ପିସ୍ ଦେଇଛି, ଯେଉଁଟାକି ସେ ଯେଉଁ ଯଦି ଗଳି ପଡ଼ିଲା କେତେବେଳେ ଆପଣଙ୍କର, ତାହେଲେ ଗୋଟେ କାମରେ ଲାଗିବ। ବାକି ଆଉ ତା ଭିତରେ ଆଉ କିଛି ବି ନାହିଁ। ଦେଖିବା ୟା ଭିତରେ କ'ଣ ଅଛି ଯେ, ୟା ଭିତରେ କ'ଣ ସବୁ ଅଛି ମୁଁ ବି ଏପର୍ଯ୍ୟନ୍ତ ଖୋଲିନି। ଆହୁରି କ'ଣ ଅଛି ଏସବୁ କ'ଣ? ୟୁଜର ମ୍ୟାନୁଆଲ୍, ଏଥିରେ ବି ୟୁଜର ମ୍ୟାନୁଆଲ୍ ଦେଉଛି। ଏଠି ଗୋଟେ କ'ଣ ଗୋଟେ ଦେଇଛି। ଏଗୁଡ଼ା କ'ଣ ଷ୍ଟିକର ଫିକର କ'ଣ ସବୁ ଏସବୁ ମୁଁ ବି ଜାଣିନି ଏସବୁ କ'ଣ ହେଲା। ବୋଟ୍ର ଷ୍ଟିକର ହେରିକା ବି ଦେଉଛି, ଏଗୁଡ଼ା ବି ଦେଉଛି ନା, ମୁଁ ଏଥିରେ ଜାଣିନଥିଲି। ଦେଖ, ଏଥିରେ ସବୁ ଖତରନାକ ଖତରନାକ ଷ୍ଟିକର ବି ଅଛି ଏଥିରେ। ଓକେ, ଏଇଗୁଡ଼ା ସବୁ କ'ଣ ସବୁ ଅଛି ଆଉ ମୁଁ ବି ଚେକ୍ କରିନଥିଲି, ଏବେ ଜଷ୍ଟ ଖୋଲିଲି ତ ଦେଖିଲି। ବାକି ଫାଇନାଲ୍ ଇୟରଫୋନ୍ଟା ଏଇଟା ରହିଛି। ଇୟରଫୋନ୍ ମାନେ ଏଇ ଯେଉଁ ନେକ୍ ବ୍ୟାଣ୍ଡ ଏମିତି କିଛି ଅଛି, ଦେଖିଦିଅ। ଏଇଟା ତାର ଯେଉଁ କାନରେ ଲାଗିବ ଦୁଇ ଦୁଇଟା, ଏମିତି କିଛି ଅଛି ମ୍ୟାଗ୍ନେଟ୍ ବାଲା, ମ୍ୟାଗ୍ନେଟ୍ ଲାଗିଲେ ସବୁ ତ ସେଇଭଳିଆ ଆସୁଛି। ମୁଁ କ'ଣ ଆପଣଙ୍କୁ ସ୍ପେଶାଲ୍ ଆଉ ଦେଖେଇବି। ଆଉ ଏଇଟା ବୋଟ୍ର ତାର ବ୍ରାଣ୍ଡିଂ ଅଛି। ଆଉ ଏଇଠି ରହିଲା ଭଲ୍ୟୁମ୍ ଅପ୍ ଅନ୍, ଆଉ ଏଇଠି ଚାର୍ଜର ପିନ୍ ଏଇ ଜାଗାରେ। ବାସ୍, ଏମିତି କିଛି ରହିଛି। ଆଉ ପକେଇଦେଲେ ଏମିତି କିଛି ବାସ୍ ହେଇଗଲା। ଆଉ ଆମର ସେ ଖତରନାକଟା ମୁଁ ନେଇ ଆସୁଛି କାଲି ସାଙ୍ଗେ ସାଙ୍ଗେ। ଆଗରୁ ଏଇଟା ଥିଲା, ଆପଣ ତ ଦେଖିଛନ୍ତି ଆଉ ଖତରନାକ ହେଇକି ଅଛି, ଚାଲୁଛି, ବଢ଼ିଆ ଚାଲୁଛି ହେଲା। ସେତେବେଳେ ଆପଣ ଦେଖିନଥିଲେ କି ତାର ଏଇଠି ବ୍ୟାଟେରୀ, ଗୋଟେ ସାଇଡ୍ ଇୟରଫୋନ୍, ଯଦି ଶୁଣିବା ପାଇଁ ଚାହିଁବେ କାନ ଲଗେଇ ଦେଇକି ଏମିତି। ଏଇଟା କିନ୍ତୁ ବଢ଼ିଆଟା ଥିଲା ସିରିୟସଲି। ମୁଁ ଏବେ ଯେଉଁଟା ଆଣିଛି ତାଠୁ ମୋତେ ଏଇଟା ଆହୁରି ବେଶୀ ଭଲ ଲାଗୁଥିଲା। ବାକି ଏଇଟା ବି ଠିକ୍ ଅଛି, 1000 ଟଙ୍କା ନେଇଛି, ବୁଝିଗଲା କି? ଏଇଟା କିନ୍ତୁ ଟିକେ ଅଧିକ ନେଇଥିଲା, ଏଇଟା 1200 କେତେ ଟଙ୍କା ନେଇଥିଲା ହେଲା। ଯାହା ବି ହଉ, ଏଇଟା ବି ଠିକ୍ ଅଛି। ଏଇଟା ଗୋଟେ କାନରେ ଶୁଣିବା ପାଇଁ ଚାହୁଁଛନ୍ତି ଏଇଠି ଶୁଣି ହେବ, ନହେଲେ ଏଇଟା ୟୁଜ୍ କରିବେ ଆଉ।